ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ। ଆଜି ଜାଣିବା ଦଶମ ଶ୍ରେଣୀର ଯେଉଁ ଭୌତିକ ବିଜ୍ଞାନ ସେଇଠି ଅଛି ଅମ୍ଳ, କ୍ଷାର ଓ ଲବଣ। ଆମେମାନେ 7 କ୍ଲାସ୍ରୁ ପଢ଼ି ଆସିଛୁ ଯେ କିଏ ଅମ୍ଳ ଏବଂ କିଏ କ୍ଷାର ଜାଣିବା ପାଇଁ ଆମେ କ'ଣ କରୁଥିଲେ ନା ଲିଟମସ୍ ପେପରକୁ ବ୍ୟବହାର କରୁଥିଲେ ଏବଂ ସେଇ ଲିଟମସ୍ ପେପର ବ୍ୟବହାର କରିକି ଆମେ ଜାଣୁଥିଲେ କେଉଁଠି ଅମ୍ଳ ଏବଂ କେଉଁଠି କ୍ଷାର। ତ ସେଇ ବ୍ୟବହାର କଲାବେଳେ ତ ଆମର ଟିକେ କନଫ୍ୟୁଜନ୍ ହେଉଥାଏ ଯେ କେଉଁଠି ନୀଳରୁ କେଉଁଠି ଲାଲ ହୁଏ ଏବଂ ଲାଲରୁ ନୀଳ। ତ ଗୋଟେ ଟ୍ରିକ୍ସ ଯଦି ମନେ ରଖିବେ ତାହେଲେ ଜାଣିପାରିବେ ଯେ ଅମ୍ଳ ୱାର୍ଡ଼ଟି ଆସୁଛି ଯେତେବେଳେ ଅମ୍ଳ ତାର ଲାଷ୍ଟରେ ଯେତେବେଳେ ଆମର ଉଚ୍ଚାରଣଟି ହେଉଛି ଳ, ଏଠାରେ ମଧ୍ୟ ନୀଳ ହେଉଛି। ତେଣୁକରି ଅମ୍ଳ କ'ଣ କରିଥାଏ ନା ନୀଳ ଲିଟମସ୍ ପେପରକୁ ଲାଲ କରିଥାଏ। ଠିକ୍ ସେହିପରି ତାହେଲେ ତା ଅପୋଜିଟ୍, ତାହେଲେ ଅପୋଜିଟ୍ରେ କ'ଣ ହେବ ନା କ୍ଷାର କ'ଣ କରିଥାଏ ନା ଲାଲ ଲିଟମସ୍ ପେପରକୁ ନୀଳ କରିଥାଏ। ତେଣୁକରି ଆମେ ଲିଟମସ୍ ପେପର ଆମକୁ ଜଣେଇ ଦେଉଛି ଯେ ଏହା କ୍ଷାର କି ଅମ୍ଳ, ତେଣୁକରି ତାକୁ ଆମେ ସୂଚକ ବୋଲି କହିଥାଉ ଏବଂ ତାହା କ'ଣ ପ୍ରାକୃତିକ ସୂଚକ। ସେହିପରି ଅନ୍ୟ ସୂଚକ ମଧ୍ୟ ଅଛି, ଯେପରିକି ଘ୍ରାଣ ସୂଚକ, ଅମ୍ଳ କ୍ଷାର ସୂଚକ ଏବଂ ସଂଶ୍ଳେଷିତ ସୂଚକ। ଯେତେବେଳେ ଅମ୍ଳ ଜଳରେ ମିଶିଥାଏ ସେତେବେଳେ ଆମକୁ ସେ କ'ଣ ଦେଇଥାଏ ନା H+ ଆୟନ ଦେଇଥାଏ। ଯେତେବେଳେ ଜଳରେ ସିଏ ମିଶିଥାଏ ସିଏ H+ ଆୟନ ଦେଇଥାଏ ଏବଂ ଯେତେବେଳେ କ୍ଷାର ଜଳରେ ମିଶିଥାଏ ସେ ଆମକୁ OH- ଆୟନ ଦେଇଥାଏ। ଆଉ ସେ ଭିତରୁ ଯଦି ଆମେ ଜାଣିବାକୁ ଚେଷ୍ଟା କରିବା କେଉଁଠି ସବଳ ଅମ୍ଳ ଏବଂ କେଉଁଠି ଦୁର୍ବଳ ଅମ୍ଳ, କେଉଁ ଅମ୍ଳ ଅଧିକ ପରିମାଣରେ H+ ଆୟନ ଦେବ ତାକୁ ଆମେ ସବଳ ଅମ୍ଳ କହିବା ଏବଂ ଯେଉଁ ଅମ୍ଳ କମ୍ ପରିମାଣରେ H+ ଆୟନ ଦେବ ତାକୁ ଦୁର୍ବଳ ଅମ୍ଳ ବୋଲି କହିବା। ଠିକ୍ ସେହିପରି ତା ଆମେ କହିପାରିବା ସବଳ କ୍ଷାର ବା ଦୁର୍ବଳ କ୍ଷାର। କ୍ଷାର ଅଧିକ ପରିମାଣରେ OH- ଆୟନ ଦେବ ତାହାକୁ ଆମେ ସବଳ କ୍ଷାର ବୋଲି କହିବା ଏବଂ ଯେଉଁ କ୍ଷାର କମ୍ ପରିମାଣରେ OH- ଆୟନ ଦେବ ତାକୁ ଆମେ କହିବା ଦୁର୍ବଳ କ୍ଷାର। ଅମ୍ଳ ଏବଂ କ୍ଷାରକୁ ମାପିବା ପାଇଁ ଆମେ pH scale ମଧ୍ୟ ବ୍ୟବହାର କରିଥାଉ, ଯାହାକି pH ସ୍କେଲ୍କୁ ସାର୍ବଜନୀନ ସୂଚକ ବୋଲି ମଧ୍ୟ କୁହାଯାଏ। ତାହାର ସ୍କେଲ୍ର ମାପ କେତେରୁ କେତେ ଥାଏ ନା 0ରୁ ଆରମ୍ଭ କରି 14 ପର୍ଯ୍ୟନ୍ତ ଥାଏ। ଏବଂ 0ରୁ ଯଦି ଆମେ 7କୁ ଯିବା, ଏବେ ଅମ୍ଳ ଲେଖିଦେଉଛି, ଅମ୍ଳ ଥାଏ କେତେ ନା 0ରୁ 7 ଯଦି ଆମର ସ୍କେଲ୍ରେ ମାପ ଆସୁଛି ତେବେ ଆମେ ତାକୁ କହିବା ଅମ୍ଳ, ଏବଂ ଯଦି 7ରୁ 14 ମଧ୍ୟରେ ଆସୁଛି ତେବେ ଆମେ ତାକୁ କହିବା କ୍ଷାର।